ଜନତା ଦଳର 27ତମ ଜନ୍ମବାର୍ଷିକୀ ଉପଲକ୍ଷେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏ ଯେଉଁ ବିଜୁ ପରିବାରର ଯେଉଁ ସମାରୋହ ଏଠି ମା କରକେଇଙ୍କର ପବିତ୍ର ପୀଠରେ ଆୟୋଜିତ ହେଇଛି, ସେଥିରେ ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ମାତୃଶକ୍ତିର ଉନ୍ମାଦନା, ତା ସହିତ ସମଗ୍ର ବାଲିକୁଦା ଏରସମାବାସୀ ଯେଉଁମାନେ ଅଛନ୍ତି, ମୋର ମୁରବୀମାନେ, ମୋର ଯୁବକ ଭାଇମାନେ, ମୋର ସାନ ବଡ଼ ଭାଇମାନେ, ସମସ୍ତେ ଆଜି ଏକ ସ୍ୱରରେ ଆଜି ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ଜାହିର କରିଛନ୍ତି। ତେଣୁ ମୁଁ ଆଶା କରୁଛି, ଆଜି 27 ବର୍ଷରେ ପଦାର୍ପଣ କରିଥିବା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏ ଓଡ଼ିଶାବାସୀଙ୍କ ପାଇଁ ତାର ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପକୁ ସେ ଦୃଢ଼ତା ସହିତ ପାଳନ କରିବା ସଙ୍ଗେ ସଙ୍ଗେ ଲୋକଙ୍କ ସେବା ଯୋଗେଇ ଆଜି ସମଗ୍ର ଭାରତବର୍ଷର ଏକମାତ୍ର ପ୍ରୋଭିନ୍ସିଆଲ ପାର୍ଟି ବା ପ୍ରାଦେଶିକ ଦଳ ଭାବରେ ନିଜର ଅସ୍ତିତ୍ୱକୁ ଜାହିର କରିଛି।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଜି 27ତମ ପ୍ରତିଷ୍ଠା ଦିବସ ଜଗତସିଂହପୁରରେ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିତ ହେଉଛି। 4000ରୁ ଅଧିକ ମାଆମାନେ, ଯୁବକମାନେ, ମୁରବୀମାନେ ସମସ୍ତେ ଏକାଠି ହେଇ ଆକୁ ମହା ଆଡ଼ମ୍ବର ସହିତ, ଉତ୍ସାହର ସହିତ ଆକୁ ପାଳନ କରୁଛନ୍ତି। ଆଜି ସାରା ଓଡ଼ିଶାରେ ଏକ ଅଦ୍ଭୁତପୂର୍ବ ମାହୋଲ ସୃଷ୍ଟି ହେଇଛି। ବିଜୁ ଜନତା ଦଳ ଏକ ରାଜନୈତିକ ସଂଗଠନ କେବଳ ନୁହଁ, ଇଏ ଏକ ସାମାଜିକ ଗଣ ସଂଗଠନରେ ପରିଣତ ହେଇସାରିଲାଣି ଏବଂ ଏଥିରେ ରକ୍ତଦାନ ଠାରୁ ଆରମ୍ଭ କରି, ପରିବେଶ ସଚେତନତା ଠାରୁ ଆରମ୍ଭ କରି, ବୃକ୍ଷରୋପଣ ଠାରୁ ଆରମ୍ଭ କରି ଅନେକ ସାମାଜିକ ସଂଗଠନରେ ବିଜୁ ଜନତା ଦଳ ନିଜକୁ ସାମିଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦୃଢ଼ ନେତୃତ୍ୱ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଏ ଦଳ ଆହୁରି ଆଗକୁ ଯିବ, ଲୋକମାନଙ୍କ ଘରେ ଘରେ ପହଞ୍ଚିବ ଏବଂ ଲୋକମାନଙ୍କ ସହିତ ହୃଦୟ ସହିତ ଯୋଡ଼ି ହେଇ ରହିଛି ବିଜୁ ଜନତା ଦଳ। ଏହି ଉପଲକ୍ଷେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି, ଅଭିନନ୍ଦନ ଜଣାଇବି।
26ତମ ପୂର୍ତ୍ତି ଅବସରରେ ଆମର ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସକୁ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ହିସାବରେ ଆମର ବିରିଡ଼ିର ଅଡ଼ଙ୍ଗ ମଜୁରୀଠାରେ ଆମେ ଅନୁଷ୍ଠିତ କରିଛୁ। ସେଥିରେ ଆମର ତିନୋଟି ବ୍ଲକର ସମସ୍ତ ବିଜୁ ପରିବାରର ସଦସ୍ୟମାନେ, ମା ମାନେ, ଗୁରୁଜନମାନେ, ଆମର ଯୁବ ଛାତ୍ରର ସମସ୍ତ କର୍ମକର୍ତ୍ତା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆଜିର ସଭାରେ ଆମର ଦଳର ବିଜୁ ଜନତା ଦଳର ଜିଲ୍ଲାର ସଭାପତି ଆମର ନାରୁଭାଇ ଆମ ସହିତ ଆମ ମୁଖ୍ୟ ଅତିଥି ଭାବରେ ଆମ ସହିତ ଆମ ପ୍ରୋଗ୍ରାମକୁ ଅଛନ୍ତି। ଦେଖନ୍ତୁ, ଆଗକୁ ଇଲେକ୍ସନ ଅଛି, ତା ପାଇଁ ମଧ୍ୟ ଦଳ ମଜବୁତ ହେଇକି ଅଛି, ସଂଗଠିତ ହେଇକି ଅଛି ଏବଂ କିପରି ଆହୁରି ସଂଗଠିତ ହେଇପାରିବ, ପ୍ରତ୍ୟେକ ୱାର୍ଡ ସ୍ତରରେ ପ୍ରତ୍ୟେକ ଘରେ ଘରେ କିପରି ଶଙ୍ଖ ପହଞ୍ଚି ପାରିବ, ସେଥିପାଇଁକି ଆମର ଯୋଜନା ଏବଂ ସମସ୍ତ ବିଜୁ ପ୍ରେମୀମାନେ ସେଥିପାଇଁକି ତତ୍ପର ମଧ୍ୟ ଅଛନ୍ତି।
1996 ମସିହାରୁ ଯେଉଁ ପ୍ରତିଷ୍ଠା ଦିବସ ଗଠନ ହେଇଥିଲା ବିଜୁ ଜନତା ଦଳର, ସେଇ ଉପଲକ୍ଷେ ଆଜି 27ତମ ପ୍ରତିଷ୍ଠା ଦିବସ। ସେଇ ଅବସରରେ ଆଜି ରକ୍ତଦାନ ଶିବିର ଆରମ୍ଭ ହେଇଛି ଆମ୍ବଶାଳ କଲ୍ୟାଣ ମଣ୍ଡପଠାରେ ଏବଂ ଦେଖୁଛନ୍ତି ଆପଣ, ଶହ ଶହ ସଂଖ୍ୟାରେ ଲୋକ ଆସି ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ଏବଂ ଯେଉଁଟା ନବୀନ ବାବୁ ନାରା ଦେଇଥିଲେ ଯେ ଯେଉଁ ଗରିବ ଲୋକମାନେ ବ୍ଲଡ଼ ପାଇଁ ବ୍ଲଡ଼ ପାଉନଥିଲେ, ପ୍ରୋବ୍ଲେମ୍ ହେଉଥିଲା ସେମାନଙ୍କ ପାଇଁ, ତେଣୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନାରା ଥିଲା ଯେ ସମସ୍ତଙ୍କ ଜୀବନ ହେଉଛି ମହତ୍ତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ତେଣୁ ଆଜି ଏଇ ରକ୍ତଦାନ ଶିବିରର କାରଣ। ଏପର୍ଯ୍ୟନ୍ତ 2ଟା ବେଳକୁ ତ 100 ୟୁନିଟ୍ ହେଇଯାଇଛି। ଭାବୁଛି ଆଉ 100 ୟୁନିଟ୍ ପାଇଁ ଚେଷ୍ଟା ଚାଲିଛି, 200 ୟୁନିଟ୍ ପାଇଁ ଚାଲିଛି।
ସନ୍ଦୀପ ବିଶ୍ୱାଳ ଜିନ୍ଦାବାଦ, ସନ୍ଦୀପ ବିଶ୍ୱାଳ ଜିନ୍ଦାବାଦ, ସନ୍ଦୀପ ବିଶ୍ୱାଳ ଜିନ୍ଦାବାଦ।
ଲୋକମାନଙ୍କ ପାଇଁ ଏଇ ସନ୍ଦେଶ ମୋର ରହିବ ଯେ ମୁଁ ସବୁବେଳେ ସେବା ପାଇଁ ଲୋକମାନଙ୍କ ପାଇଁ ଆସିଛି ଏବଂ ସେବା ହିଁ ମୋର ପରମ ଧର୍ମ, ସେବା ହିଁ ସଂକଳ୍ପ। ମୁଁ ସବୁବେଳେ ସେବା ଲୋକମାନଙ୍କ, ଗରିବ ଲୋକମାନଙ୍କ ହେଉ କିମ୍ବା ଯେଉଁମାନେ ସୁବିଧା ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସେବା କରିବା ହିଁ ମୋର ଲକ୍ଷ୍ୟ। ମୁଁ ସେଇ ଆଶାରେ ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ସେବା କରିବା ପାଇଁ ଆସିଛି।